ଯେ ମୁଁ ଉତ୍କଳ ପ୍ରହରୀ ସହିତ ତ ଆଗରୁ ମୁଁ ଟିକେ ପରିଚିତ ଥିଲି। ଆଜି କିନ୍ତୁ ମୁଁ ଦେଖିଲି ଯେ ଉତ୍କଳ ପ୍ରହରୀଟା ପ୍ରକୃତ ହେଉଛି ଗୋଟେ ଜାଗ୍ରତ ପ୍ରହରୀ। କାରଣ ଯେଉଁଟାକୁ ଦେଖି ସାରିଲା ପରେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ସେମାନେ ଭାବୁଛନ୍ତି ଏଇଟା ଆମର କର୍ତ୍ତବ୍ୟ ନୁହେଁ। ଉତ୍କଳ ପ୍ରହରୀ ସେୟାକୁ ଭାବୁଛି ଯେ ନାଇଁ, ଏମିତି କିଛି କଥା ଆମେ ଲୋକଲୋଚନକୁ ଆଣିବୁ, ଭଲ କଥାକୁ ଲୋକ ଦେଖିଲା ପରେ କହିବେ ନାଇଁ, ଏଭଳି ଘଟଣା ଘଟିବା ଉଚିତ, ଏବଂ ଖରାପ କଥାକୁ ଯଦି ଯାହା ଘଟୁଛି ଆମେ ତାକୁ ଯେତେବେଳେ ଲୋକଲୋଚନକୁ ଆଣିବୁ, ସେତେବେଳେ ଲୋକମାନେ କହିବେ ନାଇଁ, ଏଇଭଳିଆ ଏମିତି ଘଟୁଛି। ତେଣୁ ଏଇଭଳି ଯେଉଁ କାର୍ଯ୍ୟଟି କରୁଛି ଉତ୍କଳ ପ୍ରହରୀ, ସେଥିପାଇଁ ମୁଁ ଜଣେ ବୟୋଜ୍ୟେଷ୍ଠ ନାଗରିକ ଭାବରେ ଏ ଦେଶର ଏବଂ ଗୋଟେ ଶୁଦ୍ଧ ସମାଜର ପରିକଳ୍ପନା ମନେ ମନେ ଚାହୁଁଥିବା ଗୋଟେ ଲୋକ ଭାବରେ ମୁଁ ଭାବିବି, ଉତ୍କଳ ପ୍ରହରୀ ହେଉଛି ପ୍ରକୃତରେ ଆମ ପାଇଁ ଜାଗ୍ରତ ପ୍ରହରୀ, ଆମ ଚେତନାର ଜାଗ୍ରତ ପ୍ରହରୀ, ଆମ ମାନବିକ ଉତ୍ତୋଳନର ଗୋଟେ ଜାଗ୍ରତ ପ୍ରହରୀ। ଏବଂ ଏଇଭଳି ଉଦ୍ଦେଶ୍ୟ ନେଇକି ଯଦି ସେ ଆଗକୁ ବଢ଼େ, ମୋର ଆଶୀର୍ବାଦ ରହିବ ଯେ ଉତ୍କଳ ପ୍ରହରୀ ଦିନେ, ଆଜି ଆପଣଙ୍କର ଓଟିଭି, କନକ ଟିଭି ଏମାନେ ସବୁ ବଡ଼ ବଡ଼ ନାଁ କରିଥାଇପାରନ୍ତି, ଆପଣ ସେଥିରେ ସେଇଭଳି ଅବସ୍ଥାକୁ ଯାଇ ନପାରନ୍ତି, କିନ୍ତୁ ଆପଣଙ୍କର ସବୁ ଜାଣିବା କଥା ଯେ କେତେ ଲୋକ ଆପଣଙ୍କୁ ଫଲୋ କରୁଛନ୍ତି ଯେତେ ବଡ଼ କଥା ନୁହେଁ, ଯେଉଁ ଲୋକଟି ଫଲୋ କରୁଛି କେତେ ଫଲୋ କରୁଛି ସେଇଟା ହେଉଛି ବଡ଼ କଥା। ତେଣୁ ଉତ୍କଳ ପ୍ରହରୀ ଯଦି ସେଇ ଚେତନାକୁ ଗୋଟେ ପ୍ରହାର ଦେଉଥିବ, ଗୋଟେ ଗଣଚେତନାରେ ଗୋଟେ ପ୍ରହାର ସୃଷ୍ଟି କରୁଥିବ, ତାହେଲେ that will be your success. ସେଇଟା ହିଁ ଆପଣଙ୍କ ସାର୍ଥକତା ହେବ। ମୁଁ ଆଶା କରିବି ସୁଜାତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆପଣମାନେ ଯଦି ସେଇ ଦିଗରେ ଗତି କରିବେ, ତାହେଲେ କେତେ ଲୋକ ଆପଣଙ୍କୁ ଦେଖୁଛନ୍ତି ବଡ଼ କଥା ନୁହେଁ, ଯେଉଁ ଲୋକଟି ଦେଖୁଛି ସେ କେତେ ପରିମାଣରେ ପ୍ରଭାବିତ ହେଉଛି ସେଇଟା ହେବ ବଡ଼ କଥା।